ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଦଣ୍ଡୀଶ୍ୱର ମନ୍ଦିର ପୀଠରେ ରୁଷିକୂଲ୍ଯା ରୟତ ମହାସଭାର ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଧାନ କିଣା ସଚେତନତାକୁ ନେଇ ଅନୁଷ୍ଠିତ ଉକ୍ତ ବୈଠକରେ ରୁଷିକୂଲ୍ଯା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ, ଆବାହକ ବିଜୟ ସ୍ୱାଇଁ, କୋଦଳା ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ବର୍ତ୍ତମାନ 50%ରୁ ଉର୍ଦ୍ଧ୍ୱ ଧାନ ଅମଳ ହୋଇସାରିଛି। ସରକାର ମଣ୍ଡି ମାଧ୍ୟମରେ କିପରି ସମସ୍ତ ଧାନ କିଣିବେ ସେ ନେଇ ସଚେତନତା କରାଯିବା ସହ ପ୍ରତି ସୋସାଇଟିରେ ଗୋଟିଏ ଗୋଟିଏ କମିଟି ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି। ଚାଷୀଙ୍କର ଧାନ କିଣା ସମସ୍ୟା ଓ ଫସଲ ବୀମା ସମସ୍ୟାର ସମାଧାନ ପାଇଁ କୋଦଳା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୁବ୍ୟବସ୍ଥାକରଣ କରି ମଣ୍ଡି ଖୋଲାଯିବା ଏବଂ ସମସ୍ତ ଧାନ ମଣ୍ଡିରେ କ୍ରୟ କରିବା, ମଣ୍ଡିରେ ଯେପରି ଧାନ ନଷ୍ଟ ନ ହୁଏ ସେଥିପାଇଁ ବ୍ୟବସ୍ଥା କରିବା, ପ୍ରତି ଗ୍ରାମରେ 3 ଜଣିଆ ଧାନ କିଣା କମିଟି ଗଠନ, କଟନୀ ଛଟନୀ ବନ୍ଦ କରାଯିବା, ସରକାରୀ ନିୟମ ଅନୁଯାୟୀ ଦୈନିକ ମଣ୍ଡିରେ 1000 କୁଇଣ୍ଟାଲ ଧାନ ସଂଗ୍ରହ କରିବା, ପ୍ରତିବର୍ଷ ଜିଲ୍ଲାରେ ଜାନୁଆରୀ ମାସରୁ ଧାନ କିଣା ଆରମ୍ଭ ହେଉଥିବାରୁ ଏହାର ଅବଧି ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇବା, ଚାଷୀଙ୍କ ସହାୟତା ପାଇଁ ବ୍ଲକରେ ଟୋଲ୍ ଫ୍ରି ନମ୍ବର ଜାରି କରିବା, ଫସଲ ବୀମା କରିଥିବା ଚାଷୀ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସରକାରୀ ସହାୟତା ତଥା ବୀମା ରାଶି ପ୍ରଦାନ, ଏକର ପିଛା 25 କୁଇଣ୍ଟାଲ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯିବା, ତୁରନ୍ତ ଧାନ ମଣ୍ଡି ଖୋଲି ଧାନ ସଂଗ୍ରହ କରିବା, ଗତ ଡିସେମ୍ବର 2024 ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଆଦି ଦାବି କରିଛି ରୁଷିକୂଲ୍ଯା ରୟତ ମହାସଭା। ଲିକୁ ପ୍ରଧାନ, ରାଜା ରଣା, ଅଜିତ ମୁନି, ବସନ୍ତ ଭୂୟାଁ, ବଂଶୀଧର ପଳତା, ଅଚ୍ୟୁତ ଜେନା, ଶୁଭ ପ୍ରଧାନ, ଜୋହନ ସ୍ୱାଇଁ, ନବ ସ୍ୱାଇଁ, ମନୋଜ ସାହୁ, ଭଗବାନ ସାହୁଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକରେ ପାଖାପାଖି ମୁଁ ଜାଣିବାରେ 50%ରୁ ଅଧିକ ଧାନ ଅମଳ ହୋଇସାରିଲାଣି। ଆଉ କିଛି ବି ଧାନ କମ୍ ଦରରେ ମଧ୍ୟ ବେପାରୀମାନେ ବର୍ତ୍ତମାନ ଗରିବ ଚାଷୀଠୁ କିଣୁଛନ୍ତି। ତେଣୁ ଯେହେତୁ 23 ତାରିଖରୁ ମଣ୍ଡି ହେବ, ତେଣୁ ଆମର ଦାବି ରହିବ ଯେ ସବୁବେଳେ କେମିତି ଯେଉଁ ଧାନ ଅମଳ ସରିଯାଇଛି, କେମିତି କଣ୍ଟିନ୍ୟୁ ଭାବରେ ଧାନ ମାନେ ଚାଷୀଠୁ କିଣା ହେବ, ସେଥିପାଇଁ ଆଜି ଆମେ ଏଠାରେ ବ୍ଲକ ସ୍ତରୀୟ ସଭା କରୁଛୁ। ଆଉ ଆମର ତହସିଲଦାର ମ୍ୟାଡ଼ାମ୍ ଜରିଆରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବିପତ୍ର ଦେଉଛୁ, ଯେମିତି ସବୁ ଚାଷୀଙ୍କର ଧାନ ସରକାର ଦ୍ୱାରା ବିକ୍ରି ହୋଇପାରିବ। ଚାଷୀ ଭାଗ ଚାଷୀଙ୍କର ପ୍ରଥମେ ଛୋଟ ଚାଷୀ, ତାପରେ ଅନ୍ୟାନ୍ୟ ଚାଷୀ ମଧ୍ୟ ହୋଇପାରିବ। ଆମର ଆଉ ଗୋଟେ ମୁଖ୍ୟ ଦାବି ରହୁଛି ବର୍ତ୍ତମାନ ଯେ ଚାଷୀମାନେ ବର୍ତ୍ତମାନ ଯେଉଁ ପଞ୍ଜୀକରଣ କରୁଛନ୍ତି, ତା ନିୟମ ଅଛି, ସେମାନେ ପଞ୍ଜୀକରଣ କପି ଦେବା କଥା। କେଉଁ ଚାଷୀଙ୍କର ମାନେ 25 ଏକର ସେମାନେ ପଞ୍ଜୀକରଣ କରିଥିବେ, ତାଙ୍କର 20 ଏକର ଆସୁଛି। ଯିଏ 5 ଏକର କରିଥିବ, ତାର 3 ଏକର ଧାନ ଆସୁଛି। ତେଣୁ ସେ ଯେଉଁ ଏଇ ଯେଉଁ ହେରଫେର ହେଉଛି, ତ ଆମେ ବାରମ୍ବାର ସରକାରଙ୍କ ନିୟମ ଅଛି ଯେ ସେମାନେ ଇଏ କରିବେ, ଆପଣଙ୍କର ଚାଷୀମାନଙ୍କୁ ଗୋଟେ କପି ଦେବେ, ମାତ୍ର ସେଇଟା ସେମାନେ ଦେଉନାହାନ୍ତି। ତେଣୁ ଏବେ ଆମେ କହୁଛୁ ଯେ ଆମେ ଦାବି କରୁଛୁ ଯେ ସବୁ ଜିଲ୍ଲାପାଳ ପାଖରେ ଅଛୁ ଯେ ଧାନ କିଣା ପୂର୍ବରୁ ଯେଉଁ ଚାଷୀ କେତେ ଧାନ ବିକିବେ, ସେଇଟା ମଧ୍ୟ ସେମାନେ ଡିସପ୍ଲେ କରନ୍ତୁ, ସୋସାଇଟିରେ ପଞ୍ଚାୟତରେ ଡିସପ୍ଲେ କରିବେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରତି ଗାଁରେ କମିଟି କରନ୍ତୁ। ପ୍ରତି ଗାଁରେ ସରକାର ତରଫରୁ ଚାଷୀ କମିଟି ହେବ ଏବଂ ତାଙ୍କର ପରାମର୍ଶରେ ଧାନ କିଣାଯିବ।